ଚୋର ମାତିଥିଲେ, ସିସିଟିଭିରେ ତାଙ୍କ ନଜର ଆସିଥିଲା। କେମିତି ଦେଖୁଛନ୍ତି ଆଉ କ'ଣ ନୂଆ ଷ୍ଟ୍ରାଟେଜି କିଛି ଏ ଦିଗରେ?
କିଡନାପିଂ और ମ୍ୟାନ୍ ମିସିଂ ଗୋଟେ ବଡ଼ ଆମର ବଡ଼ା ଫୋକସ୍ ଏରିଆ ରହୁଛି और ତା ପାଇଁ ପ୍ରାରମ୍ଭ ସେଲ୍ ଆମର କରାଯାଇଛି, ଯେଉଁମାନେ କି ଟେକ୍ନିକାଲି ସାଉଣ୍ଡ ଆମର ଷ୍ଟାଫ୍ ଅଛନ୍ତି और ସେମାନଙ୍କର ଫିଲ୍ଡ ଇଣ୍ଟେଲିଜେନ୍ସ ବି ଭଲ ରହୁଛି। ସେମାନେ ରେସ୍କ୍ୟୁ କରିବା ଭିତରେ ଏକ୍ସପର୍ଟିଜ୍ ପାଇଛନ୍ତି ଆଉ ସେମାନଙ୍କୁ ସ୍ପେଶାଲି ଟ୍ରେନ୍ ମଧ୍ୟ କରାଯାଇଛି। ସେମାନେ ଆକ୍ଟିଭଲି ଯାଇକି ଯେତେ ବି ଆମର ମିସିଂ ମାଇନର ରହୁଛନ୍ତି, ସମସ୍ତଙ୍କୁ ଖୋଜି ଖୋଜିକି ରେସ୍କ୍ୟୁ କରୁଛନ୍ତି और ତା ଭିତରେ ଆମକୁ ଭଲ ଭଲ ସକ୍ସେସ୍ ମଧ୍ୟ ମିଳିଛି। ଆଉ ଇଏ ମାସରେ ବି ଆରାଉଣ୍ଡ 65 ମାଇନର୍ସକୁ ରେସ୍କ୍ୟୁ କରାଯାଇଛି और ଇଏ ସେଲ୍ର ଭଲ ଯେଉଁ ରିଜଲ୍ଟ ଆମେ ପାଉଛୁ, ତାକୁ ଆହୁରି ଷ୍ଟ୍ରେନ୍ଥେନ୍ ଆମେ କରିବୁ और ମୋତେ ଆଶା ଅଛି ଆହୁରି ଯେଉଁ ମିସିଂ ମାଇନର୍ସକୁ ଆମେ ରେସ୍କ୍ୟୁ କରିପାରିବୁ।
ସାର୍, ଆ ଭିତରେ ସବୁଠୁ ବଡ଼ ଘଟଣା କୋଉଟା ଥିଲା, କୋଉଟା ବେଶୀ ଚ୍ୟାଲେଞ୍ଜିଂ ଥିଲା, କୋଉଟା ବେଶୀ ହାଇଲାଇଟେଡ୍ ଘଟଣା ଥିଲା ଯୋଉଟାକୁ ଆପଣଙ୍କର ବଡ଼ ସକ୍ସେସ୍ ହେଇଥିଲା, ସେମିତି କିଛି ଏକ୍ଜାମ୍ପଲ୍?
ସବୁ ଘଟଣା ଭିତରେ କିଛି ନା କିଛି ଚ୍ୟାଲେଞ୍ଜ ରହୁଛି और କେତେ ଜାଗାରେ ଯେଉଁ ମାଇନର୍ସ ହେଉଛନ୍ତି, ସେମାନେ ପୁରା ଆଉଟ୍ ଅଫ୍ ଟଚ୍ ହେଇଯାଉଛନ୍ତି, because ସେମାନଙ୍କର କିଛି ଫୋନ୍ ନମ୍ବର ନଥାଏ, ସେମାନଙ୍କ ପାଖରେ ଆଉ କିଛି ମୋଡ଼ ଅଫ୍ କମ୍ୟୁନିକେସନ୍ ନଥାଏ। ତ ବହୁତ ଜାଗାରେ ଆମେ ଯେଉଁ ନ୍ୟାସନାଲ୍ ପୋର୍ଟାଲ୍ସ ଅଛନ୍ତି, ସେଇଠି ଫଟୋ ସେୟାର କରିକି, ସୋସିଆଲ ମିଡ଼ିଆକୁ ୟୁଜ୍ କରିକି, ଅନ୍ୟ ମିଡ଼ିଆ ମାଧ୍ୟମ ସେ ପବ୍ଲିସାଇଜ୍ କରିକି ଏସବୁ ମେଥଡ଼ ସେ ଆମେ ରେସ୍କ୍ୟୁ କରୁଛୁ। ତ ପ୍ରତ୍ୟେକ କେସ୍ରେ ମାନେ ବହୁତ ଚ୍ୟାଲେଞ୍ଜ।